ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ। ସିଜେପି ଆନ୍ଦୋଳନ ପ୍ରତ୍ୟାହୃତ। ଦେଶବ୍ୟାପୀ ବିକ୍ଷୋଭକାରୀଙ୍କ ଉପରୁ ହଟିବ ମାମଲା। ଇସ୍ତଫା ପରେ ଧର୍ମେନ୍ଦ୍ର କହିଲେ, ରାଷ୍ଟ୍ର ସେବା ମୋ ଜୀବନର ସର୍ବୋଚ୍ଚ ପ୍ରାଥମିକତା। ସୁନାବେଶରେ ଝଟକିଲେ ମହାବାହୁ। ବଡ଼ଦାଣ୍ଡକୁ ସୁନାମି ଭଳି ମାଡ଼ି ଆସିଲେ ଭକ୍ତ। ଦିବ୍ୟ ଅନୁଭବ ପାଇଲେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ରଥ ଉପରେ ହରିଶୟନ ନୀତି, 4 ମାସ ମାଙ୍ଗଳିକ କାର୍ଯ୍ୟ ବାରଣ। ଆଜି ଦ୍ୱାଦଶୀ ତିଥିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଲାଗି ହେବ ଅଧରପଣା। ରାତି 8ଟାରେ ନୀତି ନିର୍ଘଣ୍ଟ। ରଥର ପାର୍ଶ୍ୱ ଦେବତା ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ସମର୍ପିତ ହୁଏ ଭୋଗପଣା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 28 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା। କେନ୍ଦୁଝରକୁ ରେଡ୍ ଆଲର୍ଟ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାନଦୀ ଉପର ଓ ତଳମୁଣ୍ଡରେ ଅଧିକ ବର୍ଷିବ। ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମରେ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି। ପାଣିଘେରରେ 7 ଲକ୍ଷରୁ ଅଧିକ ଲୋକ, 12 ଜିଲ୍ଲା ପ୍ରଭାବିତ। ଗୁଜରାଟରେ ପ୍ରବଳ ବର୍ଷା ଓ ବନ୍ୟା ନେଲାଣି 31 ଜୀବନ। ଜ୍ୟୋତିର୍ମୟୀ ଇଣ୍ଡିଆନ୍ ଆଇଡଲ୍ ଗ୍ରାଣ୍ଡ ଫିନାଲେରେ ଜିତିବା ଆଶା। ଓଡ଼ିଆ ଝିଅ ସମର୍ଥନରେ ପଡ଼ିଛି କୋଟି କୋଟି ଭୋଟ। ଆଜି ଗ୍ରାଣ୍ଡ ଫିନାଲେ ଶୋକୁ ସମସ୍ତଙ୍କ ଅପେକ୍ଷା। ଭାରତର ସିରିଜ କବ୍ଜା। ଦ୍ୱିତୀୟ ଟି20ରେ ଜିମ୍ବାୱେକୁ 90 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆୟର ବାହିନୀର ପ୍ରଥମ ସିରିଜ ବିଜୟ। କିଶନ ଏବଂ ତିଲକଙ୍କ ଅର୍ଦ୍ଧଶତକ।